ହୀରାକୁଦ ଜଳଭଣ୍ଡାରରେ ନିଆରା ଦୃଶ୍ୟ। ଜଳଭଣ୍ଡାର ଗର୍ଭରେ ଦେଖାଯାଉଛି ମନ୍ଦିର। ବର୍ଷା ଦିନରେ ଦେଖିବାକୁ ମିଳୁଛି ଜଳଭଣ୍ଡାରର ଗର୍ଭରେ ବୁଡ଼ି ରହିଥିବା ମନ୍ଦିର। ରେଙ୍ଗାଲି ବ୍ଲକ ରମ୍ପେଲା ନିକଟରେ ଥିବା ସପନେଇ ସେତୁ ନିକଟରେ ଏହି ପ୍ରାଚୀନ ଜଗନ୍ନାଥ ମନ୍ଦିରକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖାଯାଉଛି। ପ୍ରତିବର୍ଷ ବର୍ଷା ଦିନେ ଜଳଭଣ୍ଡାରରେ ଏହି ମନ୍ଦିର ସବୁ ବୁଡ଼ି ଯାଇଥାଏ। ହେଲେ ଚଳିତ ବର୍ଷ ବର୍ଷା କମ୍ କାରଣରୁ ଖାଲି ପଡ଼ିଛି ହୀରାକୁଦ ଜଳଭଣ୍ଡାର। ଏପରି ସ୍ଥିତିରେ ଦେଖିବାକୁ ମିଳିଛି ପ୍ରାଚୀନ ଜଗନ୍ନାଥ ମନ୍ଦିର। ପ୍ରାୟ 60 ବର୍ଷ ତଳେ ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି ହୋଇଥିଲା, ସେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରାୟ 360ଟି ଗାଁ ସହ 200ଟି ମନ୍ଦିର ପାଣିରେ ବୁଡ଼ି ଯାଇଥିଲା। ବିସ୍ଥାପିତ ହୋଇଥିଲେ ପ୍ରାୟ 22,000 ପରିବାର। ପାଣି ଭିତରେ ବୁଡ଼ି ରହି ଅନେକ ମନ୍ଦିର ଏବେ ଧ୍ୱଂସ ହୋଇଗଲାଣି। କିନ୍ତୁ ରମ୍ପେଲାର ଜଗନ୍ନାଥ ମନ୍ଦିର ଏବେ ବି ହୀରାକୁଦର ଜଳଭଣ୍ଡାର ଭିତରେ ନିଜର ସ୍ଥିତି ବଜାୟ ରଖିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ସମ୍ବଲପୁର ହୀରାକୁଦରେ ଗୋଟେ ପ୍ରକାର ଜଳ ପରିମାଣ ବା ଜଳର ସ୍ତର ଯେଉଁଭଳି ଭାବେ ହ୍ରାସ ପାଉଛି, ତା ଚିନ୍ତାର କାରଣ ପାଲଟିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ମନ୍ଦିର ଭିତରେ ବା ଜଳଭଣ୍ଡାର ଭିତରେ ବୁଡ଼ି ରହିଥିବା ମନ୍ଦିର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ତାର ଦୃଶ୍ୟମାନ ହେଉଛି। ଗୋଟେ କଥା, ବର୍ଷା ଦିନରେ ଏଭଳି ସ୍ଥିତି ଉପୁଜିବା ନିହାତି ଗୋଟେ ଚିନ୍ତାର କାରଣ। କେମିତି ଦେଖୁଛନ୍ତି ସେଠାରେ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରିମା, ଆମେ ବର୍ତ୍ତମାନ ଅଛୁ ରିଜର୍ଭର ଭିତରେ। କୁର୍ଲା ଗାଁ, ଯେଉଁ ଗାଁ କି ଜଳମଗ୍ନ ହୋଇସାରିଛି, ବୁଡ଼ି ସାରିଛି, ସେ ଗାଁର ଜଗନ୍ନାଥ ମନ୍ଦିରକୁ ମୁଁ ଦେଖିବା ପାଇଁ କହିବି କ୍ୟାମେରା ପର୍ସନ ସୁବ୍ରତଙ୍କୁ, ସେ ଗାଁର ଜଗନ୍ନାଥ ମନ୍ଦିର ଦେଖେଇବେ। ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ଜଗନ୍ନାଥ ମନ୍ଦିର ପୁରା ବର୍ତ୍ତମାନ ସ୍ପଷ୍ଟ ଭାବେ ଦେଖାଯାଉଛି, ଲୋକମାନେ ଯାଇପାରୁଛନ୍ତି ସେ ପାଖକୁ। ଯେଉଁ ଲୋକମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି ଜଳବୁଡ଼ିରେ, ସେମାନେ କ୍ଷତି ପାଇଥିଲେ, ସେମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ତ ଏଇ ଯେଉଁ ମନ୍ଦିର ରହିଛି, ମନ୍ଦିରର ଉପର ଭାଗ କେବଳ ଦେଖାଯାଏ, ଚାରିଆଡ଼େ ଜଳମଗ୍ନ ଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହୀରାକୁଦ ଡ୍ୟାମ୍ର ଯେ ବର୍ତ୍ତମାନ ଜଳସ୍ତର ଯେହେତୁ କମିଛି, ଯଦିଓ ବର୍ତ୍ତମାନ କିଛି ମାତ୍ରାରେ ଜଳସ୍ତର ଧୀରେ ଧୀରେ ଇନଫ୍ଲୋ ବଢ଼ିଛି, କୁହାଯାଉଛି 24,000 କ୍ୟୁସେକ୍ ଜଳ ପାଖାପାଖି ଇନଫ୍ଲୋ ଥିବା କୁହାଯାଉଛି। 601 ଫୁଟ ଜଳ ବର୍ତ୍ତମାନ ତ ପହଞ୍ଚିଛି। କିନ୍ତୁ ଯଦି ଆମେ ଦେଖିବା 5-7 ଦିନ ଯେଉଁ ସ୍ଥିତି ରହିଛି, ଅନ୍ୟ ବର୍ଷ ତୁଳନାରେ ହୀରାକୁଦ ଡ୍ୟାମ୍ର ଯେଉଁ ସ୍ଥିତି ରହିଛି, ତା ତୁଳନାରେ ହୀରାକୁଦ ଡ୍ୟାମ୍ର ଜଳ ଧାରଣା କ୍ଷମତା ବର୍ତ୍ତମାନ କମ୍ ରହିଛି। ଯେହେତୁ ଛତିଶଗଡ଼ରେ ବର୍ଷା ହୋଇପାରିନାହିଁ, ଛତିଶଗଡ଼ର ବର୍ଷା ହୋଇନପାରିବା ଫଳରେ ହୀରାକୁଦ ଡ୍ୟାମ୍ ଉପରେ ସିଧାସଳଖ ୟାର ପ୍ରଭାବ ପଡ଼ୁଛି। ଆଉ ଇଏ ହେଉଛି ସିଧାସଳଖ ଚିତ୍ର, ଯାହାର ପୁରା ସ୍ପଷ୍ଟ ପ୍ରୋବ୍ଲେମ୍ ତାର ପ୍ରମାଣ କୁହାଯାଇପାରେ। ଯେହେତୁ ଆମେ ପୁରା ରିଜର୍ଭର ଭିତରକୁ ଆସିଛୁ, ଚାରିଆଡ଼େ ଆପଣ ଯଦି ରିଜର୍ଭରକୁ ଦେଖିବେ, ଯେଉଁ ମନ୍ଦିର ଅଛି, ମନ୍ଦିର ସାଇଡ଼ରେ ଯେଉଁ ଗାଁ ଥିଲା, ଗାଁର ଯେଉଁ ଉଞ୍ଚା ଉଞ୍ଚା ସ୍ଥାନ ବର୍ତ୍ତମାନ ଜଣାପଡ଼ୁଛି। ଚାରିଆଡ଼େ ଘାସ ଉଠି ସାରିଛି। ସିଧାସଳଖ ଆପଣ ଚାଲିପାରିବେ, କୌଣସି କାଦୁ ମଧ୍ୟ ଆପଣଙ୍କ ପାଦରେ ଲାଗିବ ନାହିଁ। ତ ଏଠୁ ସ୍ପଷ୍ଟ ହେଉଛି ଯେ ହୀରାକୁଦ ଜଳସ୍ତର କେତେ ମାତ୍ରାରେ ବର୍ତ୍ତମାନ ଖସିଛି। ଯେହେତୁ ବର୍ଷା ଛତିଶଗଡ଼ରେ ସେଇଭଳି ଆଖି ଦୃଶିଆ ହେଇନାହିଁ, ତେଣୁକରି ହୀରାକୁଦକୁ ଜଳ ପ୍ରବାହ କମିଛି। ଇଏ ଯେଉଁ ଅଞ୍ଚଳ ରହୁଛି, ଆମେ ଯେଉଁ ଅଞ୍ଚଳରେ ରହିଛୁ, ରେଙ୍ଗାଳି ବ୍ଲକର କୁର୍ଲା ଗାଁର ଯେଉଁ ମନ୍ଦିର ଦେଖୁଛୁ, ଏଇ ଦୁଇଟି ନଦୀ ଆପଣଙ୍କର ମହାନଦୀ ହୀରାକୁଦ ରିଜର୍ଭର ସହିତ ମିଶିଛି। ଇବ୍ ନଦୀ ପ୍ରଥମେ ଇଏ ହେଉଛି ଇବ୍ ନଦୀର ସ୍ଥାନ, ଏଇ ଫାଳି ଇବ୍ ନଦୀ ପଶିଥାଏ। କିନ୍ତୁ ଇବ୍ ନଦୀର ଯଦି ଦେଖିବା, ସିଏ ମଧ୍ୟ ଛତିଶଗଡ଼ର ବର୍ଷା ଉପରେ ଜଳ ପ୍ରଭାବିତ ହୋଇଥାଏ। ତେଣୁ ବର୍ତ୍ତମାନ ଛତିଶଗଡ଼ର ବର୍ଷା ନାହିଁ ଯୋଗୁଁ ବର୍ତ୍ତମାନ ଜଳସ୍ତର ହ୍ରାସ ପାଇଛି କୁହାଯାଉଛି ହୀରାକୁଦ ଡ୍ୟାମ୍ର। ତ ଇଏ ହେଉଛି ସିଧାସଳଖ ବର୍ତ୍ତମାନ କୁର୍ଲା ଗାଁର ଇଏ ହେଉଛି ଜଗନ୍ନାଥ ମନ୍ଦିର। ବିଭିନ୍ନ ଲୋକ ଆସୁଛନ୍ତି ଏ ଅଞ୍ଚଳକୁ, ଐତିହାସିକ ମାନେ ଆସୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି ଇତିହାସ ଉପରେ, ସେମାନେ ମଧ୍ୟ ଆସୁଛନ୍ତି। ପାଖାପାଖି ଯାହା ସୂଚନା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ 5ରୁ 10ଟି ମନ୍ଦିର ବିଭିନ୍ନ ସ୍ଥାନର ଦେଖାଗଲାଣି। ଯେହେତୁ ଜଳସ୍ତର କମିଛି, ଲୋକମାନେ ପୁରା ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁ ଲୋକମାନେ ରହୁଛନ୍ତି, ପୁରୁଣା ଲୋକମାନେ କୁହାଯାଇପାରେ, ଯେଉଁମାନେ ବୁଢ଼ାବୁଢ଼ୀ ରହିଛନ୍ତି, ସେମାନେ ଯଦି ଏ ସ୍ଥାନକୁ ଆସୁଛନ୍ତି, ଭାବ ବିହ୍ୱଳ ହେଉଛନ୍ତି। ଯେହେତୁ ସେମାନେ ଏ ଗାଁରେ ରହୁଥିଲେ, ଏ ଗାଁର ମନ୍ଦିର ସେ, ତେଣୁ ତାକୁ ଦେଖି ସେମାନେ ଭାବବିହ୍ୱଳ ହେଉଛନ୍ତି, ତାକୁ ଦେଖି ସେମାନେ କାନ୍ଦୁଥିବାର ମଧ୍ୟ ଦେଖାଯାଉଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ହୀରାକୁଦ ଜଳଧାରା କମିବା ପରେ ଲୋକମାନେ ସିଧାସଳଖ ଆସୁଛନ୍ତି ତାଙ୍କର ପୁରୁଣା ସ୍ମୃତିକୁ ଦେଖିବା ପାଇଁ। ଯୁବପିଢ଼ି ମଧ୍ୟ ଆସୁଛନ୍ତି, ଯେହେତୁ ତାଙ୍କର ଏ ଅଞ୍ଚଳ, ସେମାନେ ଏ ଅଞ୍ଚଳରେ ଥିଲେ, ଲୋକଙ୍କ ଠାରୁ କଥା ଶୁଣିଥିଲେ। ରିମା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।